ନମସ୍କାର ଦର୍ଶକ ବନ୍ଧୁ, ଅନଲାଇନ୍ ଜଙ୍କସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବୁ ଆଧାର କାର୍ଡ଼ କେମିତିକା ଡାଉନଲୋଡ଼୍ କରିବା। ତ ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆମେ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବୁ, ଦେନ୍ ତା'ର ପ୍ରୋସେସ୍ ଆମେ ଆଗକୁ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଏସବୁ କରନ୍ତୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି ଯେ ହଁ, ମୁଁ ଆକୁ ସବସ୍କ୍ରାଇବ୍ କରିବା ନିହାତି ଦରକାର, ଆପଣ ଯଦି ଫିଲ୍ ହେଉଛି ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ଦିଅନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ ଦେଉନାହାନ୍ତି, ତ ଆପଣ ଲାଇକ୍ ଦିଅନ୍ତୁ ଭିଡ଼ିଓକୁ, କାହିଁକିନା ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ କାମ କରିବା ପାଇଁ ମୋଟିଭେଟ୍ କରୁଛି। ତ ଚାଲନ୍ତୁ ଆମେ ଭିଡ଼ିଓ ଆରମ୍ଭ କରିବା। ତ ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆମେ ପ୍ରଥମେ ପ୍ରଥମେ ଜାଣିବା ଯେ ଡକୁମେଣ୍ଟ କ'ଣ କ'ଣ ଦରକାର। ଆଧାର କାର୍ଡ଼ ଆପଣଙ୍କର ଡାଉନଲୋଡ଼୍ କରିବା ପାଇଁ ଆମେ ଆଧାର ନମ୍ବର ଦରକାର। ଆଧାର ସାଙ୍ଗରେ ଯେକୌଣସି ଯେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ ସେଟା ଦରକାର। ହୁଏତ ସେଟା ଆପଣ ଆଧାର ନମ୍ବରରୁ ଡାଉନଲୋଡ଼୍ କରିପାରିବେ, ନହେଲେ ଆମେ ଯେମିତି ଆମର ଯେଉଁ ଆଧାର ଏନରୋଲମେଣ୍ଟ ID ସେଥିରେ ଡାଉନଲୋଡ଼୍ କରିବା, ନହେଲେ ଆମେ SIDରୁ ଡାଉନଲୋଡ଼୍ କରିପାରିବା ଆଧାର କାର୍ଡ଼। ତ ଆଜି ଆମେ ଜାଣିବା ଏନରୋଲମେଣ୍ଟ ଆଇଡ଼ିରୁ କେମିତିକା ଡାଉନଲୋଡ଼୍ କରିବା। ତ ଏନରୋଲମେଣ୍ଟ ID ଆପଣ ସେତେବେଳେ ଆପଣଙ୍କୁ ମିଳିବ ଯେତେବେଳେ ଆପଣ ଯାଇକି ଆଧାର ସେଣ୍ଟର ବା ଫିଙ୍ଗର ପ୍ରିଣ୍ଟ ଦେଇକି କି ଯାହା ବି ଆପଣ ସେତେବେଳେ ଦେଇ ଆପଣଙ୍କୁ ଅପଡ଼େଟ୍ କରିଥିବେ କି ଯାହା ବି କରେକ୍ସନ୍ କରିଥିବେ କି ଆଧାର କାର୍ଡ଼ ଉଠେଇଥିବେ, ସେତେବେଳେ ଯେଉଁ ଏନରୋଲମେଣ୍ଟ ଆଇଡ଼ିଟା ଥିବ ସେ ଆଇଡ଼ିରୁ ହିଁ ଆପଣ ସେଇ ଆଇଡ଼ିରୁ କେମିତି ଡାଉନଲୋଡ଼୍ କରୁଥିବେ ସେଇଟା ହିଁ ଆଜି ଆମେ ଜାଣିବୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେ ଏଠି ଯେମିତି ଦେଖୁଛନ୍ତି, ମୁଁ ଗୋଟେ ଗୁଗୁଲ୍ କ୍ରୋମ୍ ଆମର ଓପନ୍ କରିଛି। ସେ ଗୁଗୁଲ୍ କ୍ରୋମ୍ରେ ଏଠି ଆମର ଆଧାର ଅଛି eaadhaar.gov.in। ଏଟା ହେଲା ଆମର ଅଫିସିଆଲ ୱେବସାଇଟ୍ ଆଧାରରେ। ତ eaadhaar.gov.inକୁ ଆପଣ ଲଗ୍ଇନ୍ କରନ୍ତୁ। ସରି, ଲଗ୍ଇନ୍ ଆପଣ eaadhaar.gov.inକି ଆପଣ ଓପନ୍ କରିବେ। ଓପନ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ସାଇଟ୍ ଓପନ୍ କରିଦେଇଛି, eaadhaar.gov.in। ଦେନ୍ ଏଠି ଆଧାର ନମ୍ବର, ମୁଁ ଯେମିତି ଆରମ୍ଭ କରୁଥିଲି ଆଧାର number, enrolment ID, virtual ID ଦେବା ପାଇଁ ପଡ଼ିବ। ତ ଏଠି ଆମର ଏନରୋଲମେଣ୍ଟ ID ଆମେ ଦେଲୁ। ବର୍ତ୍ତମାନ ଏଠି ଏନରୋଲମେଣ୍ଟ ID ଯେଉଁ କଷ୍ଟମର ଆମର ପ୍ରିଣ୍ଟ କରିକି ନେଇକି ଆସନ୍ତି, ସେ ଏନରୋଲମେଣ୍ଟ ID ମୁଁ ପକାଇ ଦେଉଛି। ତାପରେ ଆମେ ଦେବା ଡେଟ୍ ଦେବା, ତାପରେ ଟାଇମ୍ ଦେବା, ତାପରେ କ୍ୟାପଚା ଦେବା। ତ ଗୋଟେ ଗୋଟେ କରି ମୁଁ ସବୁଗୁଡ଼ା ଫିଲ୍ କରୁଛି। ଦେଖନ୍ତୁ, କ୍ୟାପଚା ଦେଲେ। କ୍ୟାପଚା ଦେଇସାରିଲା ପରେ ଯେତେବେଳେ ଆମେ ସେଣ୍ଡ OTP click କରିବୁ, ସେତେବେଳେ ଯେଉଁ କଷ୍ଟମର ଯେଉଁ ମୋବାଇଲ୍ ନମ୍ବର ଅଛି ସେଠିକି OTP ଯିବ। ଏଇଠି ଦେଖନ୍ତୁ, "OTP successfully dispatch to your Aadhaar registered mobile number"। ମାନେ ଯେଉଁଟା ମୋବାଇଲ୍ ନମ୍ବର ଲିଙ୍କ୍ ଅଛି ସେଇଥିରେ ହିଁ ଯାଇଛି OTP। ବର୍ତ୍ତମାନ ସେ OTP customer ଆମକୁ ପ୍ରୋଭାଇଡ଼ କରିବେ ଏବଂ ତାପରେ ଆମେ ଡାଉନଲୋଡ଼୍ କରିବୁ। ଦେଖନ୍ତୁ, ଆଧାର କାର୍ଡ଼ ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଇସାରିଲା ପରେ ଇଏ ବର୍ତ୍ତମାନ ଓପନ୍ ଦେଖନ୍ତୁ, ତାପରେ ଆମେ ଏଇଟା ଦେଖନ୍ତୁ ଓପନ୍ କରୁଛୁ। ଓପନ୍ କଲା ପରେ ଏଠି ପାସୱାର୍ଡ଼ ମାଗିବ। ତ ଏ ପାସୱାର୍ଡ଼ ଆପଣଙ୍କର ଯେଉଁ ଆମେ ଜାଣିଛୁ ନାଁର ପ୍ରଥମ ଚାରିଟା କ୍ୟାପିଟାଲରେ ଏବଂ date of birth, date of birth ମତଲବ ଡେଟ୍ ଅଫ୍ ଇୟର୍, ଯେଉଁ ଚାରିଟା ଡେଟ୍ ଅଫ୍ ଇୟର୍ କେବଳ ସେତିକି, ମାନେ ନାଁର ପ୍ରଥମ ଚାରିଟା ଏବଂ ଇଏ ଡେଟ୍ ଅଫ୍ ଇୟର୍ର ଲାଷ୍ଟ ଚାରିଟା। ଓପନ୍ ପକାଇଲା ପରେ ଦେଖନ୍ତୁ, ଆମର ଅଲରେଡ଼ି ଓପନ୍ ହେଇଯାଇଛି। ଦେନ୍ ଏଇଠି ଦେଖନ୍ତୁ, ଏଇ ଜାଗାରେ ଆମର ଦେଖାଉଛି କ'ଣ? ଏଇ ଜାଗାରେ ଦେଖାଉଛି ଯେ ଆମର ପ୍ରଶ୍ନ ଚିହ୍ନ ଗୋଟେ ରହିଛି। ତ ଏ ପ୍ରଶ୍ନ ଚିହ୍ନଟା ସେଟା ଭ୍ୟାଲିଡେଟ୍ ହେଇନାହିଁ। ଆଧାର କାର୍ଡ଼ ଯେତେ ପର୍ଯ୍ୟନ୍ତ ଭ୍ୟାଲିଡେଟ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆଧାର କାର୍ଡ଼ର ଭ୍ୟାଲୁ କିଛି ନାହିଁ। ତ ଆପଣମାନେ ଯେତେବେଳେ ବି ଆଧାର କାର୍ଡ଼ ଯାହାର ବି ଡାଉନଲୋଡ଼୍ କରୁଛନ୍ତି, ପ୍ରିଣ୍ଟ କରୁଛନ୍ତି, ଦେଉଛନ୍ତି, ସେତେବେଳେ ଆପଣଙ୍କ ଏଇ ଆଧାର କାର୍ଡ଼କୁ ସେତେବେଳେ ଆପଣ ଭ୍ୟାଲିଡେଟ୍ କରନ୍ତୁ। ଭ୍ୟାଲିଡେଟ୍ କରିସାରିଲା ପରେ ଆପଣ ସେ ପ୍ରଶ୍ନ ଚିହ୍ନଟାକୁ ଭ୍ୟାଲିଡେଟ୍ କରିବେ, ମାନେ ଟିକ୍ ମାର୍କ ଆସିବ ଗ୍ରୀନ୍ କଲର୍ର। ଦେନ୍ ଆପଣ ତାକୁ ଅପଲୋଡ଼ ମାନେ ପ୍ରିଣ୍ଟ କରିବେ, ଦେବେ, ହେଲେ ଏ ଆଧାର କାର୍ଡ଼ ଭ୍ୟାଲିଡେଟ୍ ବୋଲି ଧରାଯିବ। ତ ଆଜି ଆମେ ଜାଣିଲୁ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରାଯାଏ।
ତ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ।